ଆମେ ପଛ 3 ମାସ ଭିତରେ ଓଡ଼ିଶାର ଲୋକ ବର୍ତ୍ତମାନ ଓଡ଼ିଶା ପ୍ରଶାସନ ଉପରେ କେତେ ପରିମାଣରେ ଖୁସି ବା ସେମାନେ କ'ଣ ଚାହୁଁଛନ୍ତି, କ'ଣ ଆଶା କରୁଛନ୍ତି, ତାରି ଉପରେ ଗୋଟେ ସର୍ବେକ୍ଷଣ କରିଥିଲୁ, ଯେଉଁଥିରେ କି ଆମେ 10,400 ସାମ୍ପଲ୍ ନେଇଥିଲୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ। ସେଥିରୁ ଆମକୁ ଯେଉଁ ଫାଇଣ୍ଡିଙ୍ଗସ୍ ମିଳିଲା, ସେଥିରୁ ମୁଖ୍ୟ ଏହା ଥିଲା କି ପ୍ରାୟ 70%ରୁ ଅଧିକ ଓଡ଼ିଶାବାସୀ ବର୍ତ୍ତମାନ ସରକାରୀ ସେବାରେ ସନ୍ତୁଷ୍ଟ ଆଉ ପ୍ରାୟ 66% ଲୋକ ପୁଣି ଚାହୁଁଛନ୍ତି କି ନବୀନ ପଟ୍ଟନାୟକ ପୁଣି ଦ୍ୱିତୀୟ ଥର ତାଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତୁ। ତ ଏ ସବୁଠୁ ବଡ଼ ପ୍ରଶ୍ନ ହେଲା କି ଏଥିରୁ ହେଲା କି ନାଗରିକମାନଙ୍କର ସନ୍ତୁଷ୍ଟତା ନମ୍ବର 1। ନମ୍ବର 2ରେ ଥିଲା କି ପ୍ରମୁଖ କ୍ଷେତ୍ର ଗୁଡ଼ିକରେ ଓଡ଼ିଶା ବିଗତ 5 ବର୍ଷ ଭିତରେ ବହୁତ ପ୍ରଗତି କରିଛି। ସେଥିରେ ହେଉ ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ଢାଞ୍ଚାଗତ ସଡ଼କ ସୁରକ୍ଷା, ସଡ଼କ ଗମନାଗମନ, ଏସବୁ ଜିନିଷରେ ଓଡ଼ିଶା 55ଠୁ 65% ପର୍ଯ୍ୟନ୍ତ ଡେଭଲପ୍ କରିଛି ବୋଲି ଲୋକମାନଙ୍କର ମତ। ଆଉ ଯେତେବେଳେ ୟଙ୍ଗଷ୍ଟର ଆଉ ଅନ୍ୟ ଲୋକମାନଙ୍କୁ ପଚରାଯାଇଥିଲା, ସେମାନେ ଚାକିରି କ୍ଷେତ୍ରକୁ ପ୍ରାଥମିକତା ଦିଅନ୍ତୁ ବୋଲି ସରକାର ଦିଅନ୍ତୁ ବୋଲି ଲୋକମାନଙ୍କର ମତ ଥିଲା। ସେ ମତକୁ ମଧ୍ୟ ଆମେ ଆମର ରେକମେଣ୍ଡେସନରେ ରଖିଛୁ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଜନପ୍ରିୟତା, ଏଇଟା ବଜାୟ ରହିଛି ବୋଲି ଆମ ସର୍ଭେର ଆଉ ଗୋଟେ ବଡ଼ କୋଶ୍ଚିନ୍ ଆମକୁ ଏଇଟା ମିଳିଥିଲା। ଆଉ ଏଇସବୁକୁ ନେଇକି ଆମେ ଯେଉଁ ସର୍ଭେ କରିଥିଲା ଜୁଏଲ୍ସ ଅଫ୍ ଓଡ଼ିଶା, ଏମିତି ପରବର୍ତ୍ତୀ ସମୟରେ ବି ବିଭିନ୍ନ ପ୍ରସଙ୍ଗ, ଏଇଟା ଗୋଟେ ସେଣ୍ଟ୍ରିକ୍, ପବ୍ଲିକ୍ ସେଣ୍ଟ୍ରିକ୍ ଥିଲା, ଗୋଟେ ଓଭରାଲି ସବୁ ଉପରେ ଥିଲା। ଧୀରେ ଧୀରେ ଆମେ ଓଡ଼ିଶାର ବିଭିନ୍ନ ଛୋଟ ମୋଟ ପ୍ରସଙ୍ଗକୁ ମିଶାଇକି ମଧ୍ୟ, ସବୁ ପ୍ରସଙ୍ଗକୁ ମିଶାଇକି ଆମେ ଏମିତି ଆସୁଥିବୁ ଆଉ ଏମିତି ଆପଣମାନଙ୍କୁ ଡାକୁଥିବୁ ଆଉ ଆମ ଲୋକଙ୍କର ସୂଚନା ଲୋକମାନଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଆମେ ପହଞ୍ଚିବାକୁ ଆମର ପ୍ରୟାସ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.